ବାହାରିଲା ସିବିଏସ୍ଇ ରେଜଲ୍ଟ। ପାସ୍ ହାର 88.33%। ଭୁବନେଶ୍ୱର ରିଜିୟନରେ ପାସ୍ ହାର ରହିଛି 83.64%। ବୋର୍ଡ ୱେବସାଇଟ୍ରେ ଫଳାଫଳ ଜାଣିପାରୁଛନ୍ତି ପରୀକ୍ଷାର୍ଥୀ। ସାରା ଦେଶରେ ଏକ୍ଜାମ୍ ଦେଇଥିଲେ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ। ତିନି ସେନା ଅଧିକାରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପସ୍ଥିତ ଅଛନ୍ତି ସିଡିଏସ୍ ଓ ତିନି ସେନା ମୁଖ୍ୟ। ଅପରେସନ ସିନ୍ଦୁର ନେଇ ଅପରାହ୍ନ 3:30ରେ ସେନା ପକ୍ଷରୁ ପ୍ରେସମିଟ୍। ସେପଟେ ସ୍ୱାଭାବିକ ହେଉଛି କାଶ୍ମୀର। ଶ୍ରୀନଗରରେ ଖୋଲିଲା ସ୍କୁଲ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର, ଟଳିଲେ 3 ଲକ୍ଷ୍ୟର ଆତଙ୍କବାଦୀ। ସେପଟେ ପେହେଲଗାମ ହମଲାରେ ସମ୍ପୃକ୍ତ ତିନି ପାକିସ୍ତାନ ଆତଙ୍କୀଙ୍କ ପୋଷ୍ଟର ଜାରି। ସୋପିଆନର ବିଭିନ୍ନ ସ୍ଥାନରେ ଲାଗିଲା। ସୂଚନା ଦେଲେ ମିଳିବ 20 ଲକ୍ଷ ଟଙ୍କାର ପୁରସ୍କାର। ପଞ୍ଜାବରେ ଜୀବନ ନେଲା ବିଷାକ୍ତ ମଦ। 14 ଜଣଙ୍କର ମୃତ୍ୟୁ, ଛଅ ଜଣ ଗୁରୁତର। ଅମୃତସର ଜିଲ୍ଲା ମଜିଠା ବ୍ଲକରେ ଅଭାବନୀୟ ଘଟଣା। ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ଅଧିକ ଖୋଳତାଡ଼ କରୁଛି ପଞ୍ଜାବ ପୋଲିସ। ଭୁବନେଶ୍ୱରରେ ଗଡୁନି ଆମ ବସ୍ ସେବା। ଆନ୍ଦୋଳନରେ ବସିଛନ୍ତି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ବିଭିନ୍ନ ସମୟରେ ବିନା କାରଣରେ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଅଭିଯୋଗ। ସୁରକ୍ଷା ଦେଲେ ଗାଡ଼ି ଚଳାଇବାକୁ ଦାବି। ଯାତ୍ରୀ ହନ୍ତସନ୍ତ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଶେଷ ପର୍ଯ୍ୟାୟରେ ଶୁଣାଣି। ପାଟନାଗଡ଼ ଏଡିଜେ କୋର୍ଟରେ ଯୁକ୍ତି ରଖିଲେ ପ୍ରତିପକ୍ଷ। ଉପସ୍ଥିତ ଥିଲେ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। କଡ଼ା ସୁରକ୍ଷାରେ ବଲାଙ୍ଗୀର ଜେଲ୍ରୁ ଆଣିଥିଲା ପୋଲିସ। ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ଅନୁକୂଳ ପାଣିପାଗ। ଏପଟେ ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଆଜିଠୁ ଆହୁରି ଜାଳିବ। 15 ତାରିଖ ଯାଏଁ ତାତିରୁ ମିଳିବନି ତ୍ରାହି।